Hello friends, good morning and welcome back to my new vlog. ତ ଗାଇଜ, ଆଜିର ଭ୍ଲଗ୍ଟି ଆରମ୍ଭ ହେଉଛି ଆମର ଏଇ ଛତା ତଳେ ଦେଖନ୍ତୁ। ଆଉ ମାନେ ଆକ୍ଚୁଆଲି ମୁଁ କାଲି ରାତିରେ ଆସି ଘର ପାଖରେ ପହଞ୍ଚି ସାରିଥିଲି, ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ। ଆଉ ତାପରେ ମୁଁ ଆଜି ସକାଳୁ ଘର ପାଖରେ ଭିଡ଼ିଓ ଆରମ୍ଭ ନ କରିକି ମୁଁ ଆଜି ବିଲରେ ଡାଇରେକ୍ଟ ଆରମ୍ଭ କରୁଛି। ଆଉ ଦେଖନ୍ତୁ, ମୁଁ ଏବେ ବିଲ ମଝିରେ ଅଛି। ଆଉ ଆସିଥିଲି କାହିଁକି ନା ବିଲରେ ଯେ ମାନେ ଏକର ହେଉଛି ପାଣି ଥିଲା, କ'ଣ ବର୍ଷା ହେଇଥିଲା। ମା ମୋତେ ଫୋନ୍ କରିକି କହିଲା, ଯାଇକି ପାଣି କଟେଇ ଦେ, ସାର ପକାଯିବ, ଭାଇ କାଲିକି ଆସିବ ଆଉ କାଲିକି ସାର ପକାଯିବ। ସେଥିପାଇଁ ମୁଁ ଆସିଥିଲି ବିଲକୁ। ସେତେବେଳଠୁ ପବନ ହେଉନଥିଲା, ମୁଁ ଯେମିତି ଭିଡ଼ିଓ ଆରମ୍ଭ କନି ସେତେବେଳେ ପବନ ହେଉଛି। ଆଉ ମୁଁ ସେଥିପାଇଁ ବିଲକୁ ଆସିଥିଲି। ଆଉ ଏବେ ମାନେ ବିଲ ଦେଖିବି। ଆହୁରି ଗୋଟେ କାରଣ ପାଇଁ ବି ଆସିଛି ବିଲ ମଝିକି, କାହିଁକିନା ଯେହେତୁ ଘର ପାଖକୁ ନେଟୱାର୍କ ପାଉନାହିଁ ଆଉ ଭିଡ଼ିଓଟା ଅପଲୋଡ଼ କରିମି, ତ ସେଥିପାଇଁ ମୁଁ ବିଲକୁ ଆସିଛି। ଭିଡ଼ିଓ ବି ଅପଲୋଡ଼ ହେଇଯିବ ମୋର। ଆଉ video editing, thumbnail editing total ସବୁ ସରିଯାଇଛି। କେବଳ ଭିଡ଼ିଓ ମାନେ ଅପଲୋଡ଼ କରାହେବ, ତାପରେ ଟାଇଟଲ୍, ଡେସ୍କ୍ରିପସନ୍ ସବୁ ଲଗାଯିବ, ଲଗେଇକି ତାପରେ ଭିଡ଼ିଓକୁ ରଖାଯିବ, ମାନେ 4ଟା ବେଳକୁ ପବ୍ଲିଶ କରାଯିବ। ଆଉ ବର୍ତ୍ତମାନ ମୁଁ ଏବେ ବିଲରେ ଅଛି। ଆଉ ଚାଲନ୍ତୁ, ମାନେ ଆହୁରି ଦୁଇଟା ଜାଗା ବିଲ ଦେଖିବି କେତେ ପାଣି ଅଛି। ଯଦି ପାଣି ଥିବ ତାହେଲେ ପାଣି କାଢ଼ିତେ ପଡ଼ିବ। ଯଦି ପାଣି ମାନେ ଏଠି ତ ପାଣି ଠିକ୍ ଅଛି, ଆଉ ନହେଲେ ଦେଖିବା। ଚାଲ ସେ ଦୁଇଟା ବିଲ ଦେଖିକି ତାପରେ ଭିଡ଼ିଓ ଅପଲୋଡ଼ କରିକି ତାପରେ ଘରକୁ ଯିବା। ତ ଗାଇଜ୍, ଦେଖିପାରୁଥିବେ କି ମୁଁ ଆଜି ମାନେ ହେଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଥିଲି, କିନ୍ତୁ ଆପଣମାନଙ୍କୁ ଟିକେ ନଏଜ୍ ଆସୁଥିବ, ପବନଟା ଦେଉଛି ତ ମାଇକ୍ ପାଖରେ ଆମ ପାଖରେ କିଛି ନାହିଁ। ଆଉ ତ ସେଥିପାଇଁ ଆପଣଙ୍କୁ ଟିକେ ନଏଜ୍ ଆସୁଥିବ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ମାନେ ପଇସା କିଛି ହେଲେ ମୁଁ ଗୋଟେ ନିଶ୍ଚିତ ମାଇକ୍ ଆଣିବି, ମାନେ ମାଇକ୍ ଗୋଟେ ଆଣିବି। ଆଉ ମୁଁ ଏଇଟା ମାନେ ଜୋର ସେ କହୁଛି, ଆଉ ଯଦି କ୍ଲିଅର୍ ଆସୁଥିବ ତାହେଲେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଆକ୍ଚୁଆଲି କଥା କ'ଣ କି, ମାନେ ମୁଁ ହେଉଛି ଭିଡ଼ିଓ ଅପଲୋଡ଼ କରିତେ ଆସିଥିଲି ସେପଟ ସାଇଡ଼୍ର, ମାନେ ଭିଡ଼ିଓ ଅପଲୋଡ଼ କରିଦେବ ସାଙ୍ଗେ ସାଙ୍ଗେ ହେଇଯିବ। ଜଷ୍ଟ ଏଠି ମୁଁ 2 ଘଣ୍ଟା, ମାନେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ମୁଁ ଠିଆ ହେଲେଣି, ଭିଡ଼ିଓ ଏତେବେଳେ ଯାଏଁ ଅପଲୋଡ଼ ହିଁ ହେଉନାହିଁ। ମାନେ କେତେ 10% ନା କ'ଣ ଏମିତି ହେଇଛି। ଆଉ ଦେଖନ୍ତୁ, ମୁଁ କେଉଁ ଭଳିଆ ଜାଗାର ମାନେ ହେଉଛି ଭିଡ଼ିଓ ଅପଲୋଡ଼ କରୁଛି ଠିଆ ହେଇକି। ଦେଖ କେଉଁ ଭଳିଆ ବଣ ହେଇଛି, ଆଉ ଏଇ ବଣର ଠିଆ ହେଇକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନଙ୍କୁ ମାନେ ଆପଣମାନେ ଭାବୁଥିବେ କି ନା ଘର ଭିତରେ ବସିକି ଇଏ କରୁଛି। ଆଉ ଆକ୍ଚୁଆଲି ଏଠି ବି ନେଟୱାର୍କ ବି ଠିକ୍ସେ ବି ପାଉନାହିଁ। ମୁଁ ଏତେ କଷ୍ଟ ଦୂରକୁ ମାନେ ବିଲକୁ ଆସି, ବିଲ ମଝିରେ ଲୋକ କେହି ନାହାନ୍ତି, ଦ୍ୱିପହର ଟାଇମ୍ ହେଇଗଲାଣି, ଆଉ ତଥାପି ମୋର ଭିଡ଼ିଓ ଅପଲୋଡ଼ ହେଇନାହିଁ। ଆଉ ମୁଁ ଯାଉଛି ସେପଟ ସାଇଡ଼୍ ଯେଉଁ ମାନେ ଆମ ବିଲ ପାଖରେ ଯେଉଁ, ଆଉ ଏପଟରୁ ଭାବିଥିଲି ଗଛ ଛାଇର ଟିକେ ଭିଡ଼ିଓଟା କରିଦେଇ, ମାନେ ଅପଲୋଡ଼ଟା କରିଦେଇକି ତାପରେ ଘରକୁ ଯାଇଥାନ୍ତି। ଯାଇକି ଗଲେ ପୁଣି ମାନେ କିଛି କିଣାକିଣି କରିନାହିଁ ସଉଦାପତ୍ର, ଆଉ ଗଲେ ପୁଣି କିଣାକିଣି କରିକି ରୋଷେଇ କରିବି, ମାନେ ବହୁତ କାମ ଅଛି। ଆଉ ବାକି ରହିଲା ହେଉଛି ଭିଡ଼ିଓ ତ ଏଠି ଅପଲୋଡ଼ ହେଉନାହିଁ। ଆଉ ମୁଁ ଯାଉଛି ସେପଟ ସାଇଡ଼୍, ଖରାରେ ଠିଆ ହେଇକି ହିଁ ଭିଡ଼ିଓ ଅପଲୋଡ଼ କରିତେ ପଡ଼ିବ। ଆଉ କ'ଣ କରିବା, ଆପଣମାନଙ୍କ ପାଇଁ ତ ଏତିକି ତ ମୁଁ ନିଶ୍ଚିତ କରିପାରିବି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଯାହାକି ମାନେ କାଲି ରାତିରେ ମୁଁ ବହୁତ ମୋଟିଭେଟ୍ ହେଇଛି, କାହିଁକିନା ଆପଣମାନେ ବହୁତ ସପୋର୍ଟ କରିଛନ୍ତି। ମାନେ କାଲି ସନ୍ଧ୍ୟା ମାନେ ବେଳଓଳି ଦେଖିଥିଲି କି ମୁଁ ମୋର 32 ସବସ୍କ୍ରାଇବର ଥିଲା, ଆଉ ଜଷ୍ଟ ରାତି ମାନେ ରାତିର ଦେଖିଥିଲି ପୁଣି 40, ସକାଳୁ ଉଠି ଦେଖିଲା ବେଳକୁ 46 ସବସ୍କ୍ରାଇବ୍। ମାନେ ଆପଣମାନଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ। ଆଉ ଆପଣମାନେ ଏତିକି ସପୋର୍ଟ କରୁଛନ୍ତି, ମାନେ ଆଉ ଟିକେ ସପୋର୍ଟ କରନ୍ତୁ। ମାନେ ମୋ ଲେବୁଲ୍ ମାନେ ବହୁତ ତଳେ ଅଛି ମୋ ଲେବୁଲ୍, ମାନେ ଲେବୁଲ୍ ଟିକେ ଉପରକୁ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆଉ ରହିଲା କି ଭିଡ଼ିଓ ଅପଲୋଡ଼, ମୁଁ ତ ଆପଣମାନଙ୍କୁ ଯେମିତି ହଉ ଭିଡ଼ିଓ ଅପଲୋଡ଼ କରିକି ହିଁ ଦେବି। ଆଉ ମୁଁ ଯାଉଛି ସେଠି ଖରାରେ ଠିଆ ହେବି, ଖରାରେ ଠିଆ ହେଇକି ଭିଡ଼ିଓଟା ଅପଲୋଡ଼ କରିଦେଇକି ତାପରେ ଘରକୁ ଯିବି। ଆକ୍ଚୁଆଲି ରୋଷେଇ ହିଁ କରିନାହିଁ କାଲି ରାତିରୁ ମୁଁ ରୋଷେଇ କରିନାହିଁ, ବାସନ ବାସନ କିଛି ମଜା ବି ହେଇନାହିଁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏ ଇଆଡ଼େ ଇଆଡ଼େ ଅନା ଏ ପଶ୍ଚିମ ପଶ୍ଚିମ କିଏ ବି ଏ ପଶ୍ଚିମ କାଇଁ? ଥଣ୍ଡା ହେଇଯାଇଛି।
ଆକ୍ଚୁଆଲି ମୁଁ ଆସିକିରି ଘର ପାଖରେ ପହଞ୍ଚି ସାରିଥିଲି ଆଉ ପହଞ୍ଚିକି ଆଉ ଟିକେ ବସିଥିଲି, କାହିଁକିନା ଖରାରୁ ଆସିଲି। ଆଉ ଏବେ ହେଉଛି ମୁଁ ରୋଷେଇ କରୁନାହିଁ, କାହିଁକିନା ମୁଁ ପରିବାପତ୍ର କିଛି କିଣି ନାହିଁ। ଆଉ ଖୁଡ଼ି ହେଉଛି ରାନ୍ଧି ସାରିଛନ୍ତି, ସିଏ ବି ମୋତେ ଦେଇଛନ୍ତି ଭାତ ଆଉ ତରକାରୀ ଦେଇଛନ୍ତି, ମୁଁ ଏବେ ଖାଇବି। ଆକ୍ଚୁଆଲି ମୁଁ ଖାଇବା ଏବେ ପାଖରୁ ମାନେ ଯାହା ରୋଷେଇ କରିବି ୟା ସମଥିଙ୍ଗ କିଛି ଦେଖେଇଦେବି, କିନ୍ତୁ ଖାଇବା ଭିଡ଼ିଓ ଦେଖେଇବିନି, କାହିଁକିନା ଆପଣମାନେ ଯଦି ଲୋଭ ପକେଇଦେବେ, ମୋ ପେଟ କାଟିବନି, ଆଉ ପେଟ କାଟିବ ମାନେ ପାଇଖାନା ଉପରେ ପ୍ରେସର ପଡ଼ିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଖାଇବା ଭିଡ଼ିଓ ହିଁ ଦେଖେଇବିନି। ଆଉ ଯଦି ଆପଣମାନେ ମୋ ପେଟ କାଟିଗଲା, ଯଦି ଆପଣମାନେ ଲୋଭ ପକେଇଦେଲେ, ଜଷ୍ଟ ଜୋକ୍, ଖରାପ ଭାବେନି, ମୁଁ ଗୋଟେ ଜୋକ୍ କରୁଥିଲି। ଆଉ କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଉ ଯେଉଁ ଏବେ ଯେଉଁ ଦେଖିଲେ ଯେଉଁ କୁନି ଛୁଆଟା, ସିଏ ହେଉଛି ଆକ୍ଚୁଆଲି ମୋ ଖୁଡ଼ିର ଝିଅ, ସାନ ଝିଅ। ବଡ଼ ଝିଅ ଯେ ସେ 6-7 ବର୍ଷର, ସେ ଯାଇଛି ଏବେ ତା ପିଇସି ଘରକୁ। ଆଉ ସେ ରାକ୍ଷୀ ପୂର୍ଣ୍ଣିମାରେ ଆସିଲେ ତାକୁ ବି ଦେଖେଇବି, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ମୁଁ ତାରି ପାଇଁ ଆଇଛି, ସେ ମୋ ହାତରେ ରାକ୍ଷୀ ବାନ୍ଧିବ। ଆଉ ହେଉଛି ଇଏ ହେଉଛି ଛୋଟିଆଟେ, ସିଏ ଏବେ ଖେଳୁଛି। ତା ମା ଗଲା କେଉଁଠି ଗୋଟେ କାମ ଅଛି, ସେଇଥିପାଇଁ ସେ ଏଇଠି ଶୋଇକି ମୋ ପାଖରେ ଖେଳୁଛି। ଚାଲନ୍ତୁ, ଭୋକ କଲାଣି, ସକାଳ ପୂର୍ବରୁ କିଛି ବି ଖାଇନାହିଁ, ବ୍ରସ୍ କରିକି ରହିଛି। ଆଉ ଏବେ ଟାଇମ୍ ହେଲାଣି 12ଟା 12:30 ପାଖାପାଖି। ଆଉ ଚାଲନ୍ତୁ ଭାତ ଖଣ୍ଡେ ଖାଇଦେବା। ଆଉ ବେଳଓଳି ଭାଇ ଆସିବ ଆଜି, ଆଉ ବେଳଓଳି ଭାଇକି ବି ଆଣିତେ ଯିବି, ବଜାର ବି ଅଛି, ବଜାର ଟିକେ କରିବି। ଆଉ ଚାଲନ୍ତୁ। ତ ଗାଇଜ୍, ଏବେ ଜଷ୍ଟ ମୋ ଭାଇର କଲ୍ ଆସିଥିଲା କି ସେ ଆସିକି ପହଞ୍ଚି ସାରିଲାଣି ଯେଉଁଠୁ ମୁଁ କାଲି ଆସିଥିଲି, ଆମ ବାଙ୍କିରା ଛକ ପାଖରେ, ମାନେ କାଲି ଯେଉଁଠୁ ମୁଁ ଚାଲି ଚାଲିକିନା ଆସିଥିଲି ଘର ଯାଏଁ, ଆଉ ସେ ଛକ ପାଖରେ ସେ ଆସି ପହଞ୍ଚି ସାରିଲାଣି। ଆଉ ମୁଁ ଏବେ ତାକୁ ଯିବି ମୋ ଖାନଦାନୀ ସାଇକେଲ ନେଇକିନା। ଆଉ ଦେଖନ୍ତୁ, ଇଏ ମୋ ଖାନଦାନୀ ସାଇକେଲ ଦେଖିଲେ। ଆଉ ଚାଲନ୍ତୁ ଯିବା। ଆଉ ମୋତେ ଲାଗୁଛି ଭାଇ ମୋତେ ଭିଡ଼ିଓରେ ଆସିବନି, କାହିଁକିନା ସେ ବହୁତ ମାନେ ଲାଜ କରୁଛି, ଲାଜ କରେ, ତ ସେଥିପାଇଁ ସେ ଭିଡ଼ିଓରେ ଆସିପାରିବ କି ନାହିଁ ଜାଣିନାହିଁ। ଆଉ ଚାଲନ୍ତୁ ଯିବା, ଭାଇକି ନେଇକି ଆସିବା। ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ଯାଉଛି ଖରାରେ ସାଇକେଲ ନେଇକି ଭାଇକି ଆଣିବା ପାଇଁ ଆଉ ବାଙ୍କିରା ଛକକୁ। ଆଉ ଦେଖନ୍ତୁ, ସାଇକେଲରୁ ମୁଁ ଯାଉଛି, ମାନେ ବହୁତ ଜୋରେ ଖରା କରୁଛି। ଦେଖନ୍ତୁ, ସୂର୍ଯ୍ୟକୁ ଟିକେ ଅନାନ୍ତୁ, ମାନେ ଏତେ ଜୋରେ ଖରା କରୁଛି କି ମାନେ ବିଷୟ ମାନେ କହିହେବନି କିଛି, ଏତେ ଜୋରେ ଖରା। ମୋ ମାନେ ମୋତେ ଦେଖି ଜାଣିପାରୁଥିବେ କେତେ ଜୋରେ ଖରା କରୁଛି। ଆଉ ଝାଳ ପୁରା ହେଇସାରିଲିଣି ମୁଁ, ଉଦା ପୁରା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, ଖରାରେ ତ ଯିବା। ଆଉ ଆମର ତ ଭାଗ୍ୟ ନାହିଁ, ଗାଡ଼ି ଫାଡ଼ି ନାହିଁ, ସାଇକେଲ ଖଣ୍ଡେ ଅଛି ଆମର ଖାନଦାନୀ ସାଇକେଲ, ସେଇଆକୁ ନେଇକି ହିଁ ଯିବା। ଚାଲନ୍ତୁ। ତ ଗାଇଜ୍, ଆମେ ଏବେ ଆସିଥିଲୁ ବିଲକୁ ସାର ପକେଇତେ, ଆଉ ଭାଇ ମୁଁ ଆସିଥିଲୁ। ଭାଇ ତାର ପଳେଇଛି, ଘରକୁ ପଳେଇଲାଣି, ସିଏ ଗୋଡ଼ ହାତ ଧୋଇକି ତାର ରେଷ୍ଟ ନେବ। ଆଉ ପଛରେ ଆମର ଇଏ ମୋ ଦାଦା ଗୋଟେ ହେବେ, ଆଉ ଗୋଟେ ଦାଦା ପଛରେ ଯାଉଛନ୍ତି। ଆଉ ସିଏ ଆମେ ମାନେ ସେମାନେ 2 ଜଣ ଆସିଥିଲେ ବିଲକୁ, ହେଉଛି ତାଙ୍କର ବିଲ ଦେଖିବା ପାଇଁ।
ଦେଖିନିଅନ୍ତୁ।
ଆଉ ଆମେ ଆସିଥିଲୁ ସାର ପକେଇତେ। ଆଉ ସାର ପକା ସରିଯାଇଛି, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ମାନେ 2ଟା 3ଟା କିଆରି ସାର ପଡ଼ିଛି, ଆଉ 2ଟା କିଆରି ସାର କାଲିକି ପଡ଼ିବ। ଆଉ ବାକି କାଲିକି ସାର ପଡ଼ିଲା ପରେ ଆଉ ଆଜି ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ରଖୁଛି। ଆଉ କ'ଣ କହିବୁ?
ହଁ, କ'ଣ କହିମି, ବାସ୍ ସେତିକି କହିକି। କ'ଣ?
ଚାଷୀ ଘର ଟୋକା।
ଆମେ ଚାଷୀ ଘର ଟୋକା, ଗାମିଛା ବାନ୍ଧିକି କଥା।
तेरे सामने वाली खिड़की में एक चांद का टुकड़ा रहता है।